ତମର କେତେ କାପୁନି।
ରେ ସରୁଗିରେ।
କେକିଆ ହେଇଛି କି ସରୁ?
ଆଉ ସବୁ ନିକରି।
ଆମେ ସବୁ ପୁଆ ବହୁତ ନିକ, ତମେ ହଉଛ ଟିକେ ଦୁଃଖ।
ଏ ସରୁ, ଆଉ ନା ଦେଖିଲୁ ଦେଖିଲୁ ମୋର କେତେ ସାହୁ ଶାନ୍ତ ମା ସାନ୍ତାଳୀ ମାନେ।
ଆଉ ତମେ ସରୁ ଗଣି ପାରିବନି।
ତାକୁ ଟିକେ ଉଳିକି ହବ ନା ଆଉ।
ନିହାତି।
ଏ ମୋର ବସିଥିବା ସାହୁ ସାନ୍ତ ମାନଙ୍କୁ ଏବଂ ମୋର ବସିଥିବା ମା ସାନ୍ତାଳୀ ମାନଙ୍କୁ
ଆଚ୍ଛା।
ଆଉ ମୋର ବସିଥିବା ଜଜ ବାବୁ ଏଇଠି ଆଜ୍ଞା
ଏଇଠି
ଏଇଠି ଉଳିକିରି ଜୁହାର ହଉଛି ଆଉ ଏଇଠି ଉଳିକି ହଉଛି ହୋ ସାହୁ ସାନ୍ତ। ଏ ସରୁ, ଆଜ୍ଞା ଗୁଡ଼ା ଖୁଲେଇ ଦବା ନା।
ଗଲା।
ଆଜ୍ଞା ଶୁଣ ଶୁଣ ଶୁଣ।
ଆଉ ସରୁ ହୁସୁ ରହୁନି।
ଆଉ କଣ ହଉଛି?
କିରା ହଉଛି?
ଦଣ୍ଡବାଦ ହଉଛି ଆଉ।
ଏ ସରୁ କେତେ ହଉଛି?
ଏ ତୁଳସୀ ପାଇଁ।
ହଁ।
ଆଉ ସେପଟେ
ଯୋଉ ତାଳଚେର ସିଙ୍ଗିଡା।
ସିଙ୍ଗିଡା?
ହଁ, ଆଗରୁ।
ତମ ଭୁବନି ଅଛି କି?
ଘୁଗୁନି ନାହିଁ ତ, ସରିଯାଇଛି। ଖାଲି ବରା ଖାଇବା ଆଉ।
ଆଜ୍ଞା ଶୁଣ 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 ଆଜ୍ଞା, କେହି ନିଶାପାନ ସେବନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବେନି ଆଉ। ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ
ଉପଭୁକ୍ତ କରିବ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଦେଖା ଦୁଖି ଟିକେ ହେବେ ଆଉ। ଏ ଶୁଣୁ, ଆଉ ହେପଟେ ତ କୃପା ଭାଇ ଆଉ ଜାଣିଥିବୁ ଆଉ। କିଏ ସରୁ ଭାଇ ଠୁକି ଦେବି ରେ, ଟିପିଣା ବାଜିବନି କି ଲଜାରେ, ସରୁ ଭାଇ ଠୁକି ଦେବି ରେ।
କରୁଛି କଣ? ଆରେ ମେଣ୍ଟ ଘର ପୁଅ, ଆରେ ଉଠ, କଣ ହଉଛି ଏ ପୁଅ? ଏବେ ଆଖି ଫିଟୁନି, ଆଉ କଣ ଦେଖିବ? କହୁଛି ଅଳ୍ପ ଅଳ୍ପ ପୁଅରେ ତମେ ଆଜିକାଲି ଟୋକାମାନେ ଯେତେ ସବୁ ପିଇଲଣି, ଆଉ ସବୁ ବୁଢା ବୁଢୀରେ ସବୁ ଅଳ୍ପ ଦିନରେ ମରିବ। ଏ ପୁଅ, ଆରେ ପଛପଟକୁ ଦେଖେ ଦେଖେ, ପୁଣି ତ ବୁଲୁଛୁ ଖାଲି। ଆଉ ଏପଟ ଦେଖେ, ମୁଁ କେ ବସି। ହଁ, ଆଗ ଗୋଇଠା ମାରେ, ଆଗ ଗୋଇଠା ମାରେ, ପଛରେ ବିଷ୍ଣୁ କର। ଏ ପୁଅ, ତୋତେ ଏଠି କଣ ପାଇଁ ଡାକିଛି ମୁଁ?
ଆଜ୍ଞା। ମୋର
କିଛି ଆଉ ମନେ ପଡୁନି? ପେଟେ ପିଉନୁ। ଏ ପୁଅ, ଠାକୁର ବିରାଜମାନ କରିବେ, ଟିକେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ତୋତେ ମୁଁ ଡାକିଥିଲି।
ଆଜ୍ଞା, ମୁଁ ତ ପାରିବିନି।
ତୁ କରିବୁନି? ବର୍ତ୍ତନ ନେଲା ବେଳେ ଗାଁରୁ ସବୁ ବର୍ତ୍ତନ ତାକୁ ନେଇ ପଳେଇ ଯାଉଛୁ, କାମ କଲା ବେଳକୁ ନାଇଁ ମୁଁ କରିବିନି।
ଆଜ୍ଞା, ଡେଲି ଏତେ ହେଇନତା କଥା।
ଯଦି ତୁ ନ କରିବୁ, ତୋ ଘର ବାଲାକୁ ଡାକେ, ସେ ଆସି କରିଦବ।
ଠିକ ଅଛି ଆଜ୍ଞା। ଆଉ
ହଁ, ଡାକେ। ଏ ପୁଅ।
ଆଜ୍ଞା।
ଡାକିବୁ ଯେ ଯୁଗ ଆସି କୋଉଠି ପହଞ୍ଚିଲାଣି, ଟିକେ ଛେନା ଛେନା ରସଗୋଲାରେ ଡାକିବୁ।
ସିଟି ମାଇଲେ ମୋର ଚାଲି।
କେତେ ଗଜା ଗଜା ଭେଣ୍ଡିଆ ଲୋ ନାନୀ।
ଝିଅ, ତତେ ହେଇଥିପାଇଁ ସାଙ୍ଗରେ କୁଆଡେ ନିଏନି।
ମୁଇଁ କିରା କରିବି ଯେ ଭେଣ୍ଡିଆକୁ ଦେଖିଦେଲେ ମୋ ଦେହ ଖାଲି କୁଣ୍ଡେଇ ହେଇଯାଉଛି।
ଦେଖିଲୁ ଦେଖିଲୁ, କେତେ ସାହୁ ସାଆନ୍ତ ବସିଛନ୍ତି ଲୋ ଝିଅ।
ହଁ ଲୋ, ମୁଁ ଜାଣିନଥିଲି ଲୋ।
ଏ ଝିଅ।
ହଁ ଲୋ।
ନିଚ କୂଳେ ଜାତ ହେଲା ବୋଲି ନିଚ ପ୍ରକୃତି ବୁଦ୍ଧି କରିବା କି ଲୋ?
ନାହିଁ ଲୋ।
ଚାଲ, ସାହୁ ସାଆନ୍ତକୁ ଜୁହାର ମୁଣ୍ଡିଆରେ।
ଚାଲି ଚାଲି ଚାଲି।
ଚାଲେ।
ଏଇ ଆଲୋ ନାନୀ।
କଣ କିଲୋ ଝିଅ?
ସାକୁ ସିନା ମୁଣ୍ଡିଆଟା ମାରିଦେଲି।
ହଁ ଲୋ ଝିଅ।
ଦେଖି ଆଇଲୁ ଏଇପଟେ ମୋ ମା ସାନ୍ତାଣୀ କିନ୍ତୁ ଗୋଡ଼ ହାତ ନମ୍ବେଇକିନା ବସି ଆମ ଭାଉଜ କରି ଯାଉଥାଏ।
ଏ ଝିଅ।
ହଁ ଲୋ।
ମା ସାନ୍ତାଣୀ ମୁଣ୍ଡିଆ ମାରିଲେ ପାଣିରେ ପଡିବା କିଲୋ?
ନାହିଁ ଲୋ।
ଚାଲ, ଏଇଠି ହେଇ ପଡିବା।
ଏଇଠି ଗୋ ମା ସାନ୍ତାଣୀ। କିଏ ଡାକ, କିଏ ଡାକ, ରିକି ଚିକି ବାଉ। ଇଏ ଗଙ୍ଗା, ମୁଁ ଯମୁନା, ମୋ ମମି ଅଛି ସରସ୍ୱତୀ, ଆମେ ତିନି ଭଉଣୀ। ଆଉ କିଏ ଡାକ, କିଏ ଡାକ, ରିକି ଚିକି ବାଉ। କିଏ ଡାକ, କିଏ ଡାକ, ରିକି ଚିକି ବାଉ। କେଉଁ କାମ ପାଇଁ ଡକାଇଲ? ସାନ୍ତାଣୀ ସାହୁ, ସାନ୍ତାଣୀ ସାହୁ। ନିଶାଖିଆ ସୁନା ଘର ଚୁନା କଲା, ନିଶା ପାଇଁ ସଂସାର ମାଉ ଯୋଡ଼ିଲା। ଲତାପତି ନିବେଦନ ପିକୁ କଲା, ନିଶା ନ ଖାଆନ୍ତୁ ବାବୁ ସେ କହିଲା। ଏ ଭାଇମାନେ, କେବେ ହେଲେ ନିଶା ଦ୍ରବ୍ୟ କରିବନି। କଣ ପାଇଁ ଜାଣିଛ? ଟିକେ ସୁଖ ପାଇଁ କେତେ ଦୁଃଖ ପାଇବ। ଟିକେ ସୁଖ ପାଇଁ ଦୁଃଖ ହେବ ପିଉ ପିଉ। ଟିକେ ସୁଖ ପାଇଁ ଦୁଃଖ ହେବ ପିଉ ପିଉ। ବୁଝିଲା ବେଳକୁ ଆଗ କିଛି। ନଥିବଟି ଆଉ, ନଥିବଟି ଆଉ, ନଥିବଟି ଆଉ। କେତେ ନମ୍ବର? ନଥିବଟି ଆଉ।
ଏ ଝିଅ, ଆରେ ସାହୁ ସାଆନ୍ତ ମାନେ ତତେ କାହିଁକି ଡାକିବେ?
ଇ ବାବା, ବାପା ବଇଛନ୍ତି, ଜୁହାର ହେଇଯିବ ବାପା, ଭଉଣୀ କି ହଉଛି।
ନାହିଁ ସୁମତି ଭାବରେ ଝିଅ, ତତେ ସାହୁ ସାଆନ୍ତ ମାନେ ଡାକି ନାହାନ୍ତି।
ଆଉ?
ତୋ ଘର ଲୋକ 12 ବର୍ଷ ପରେ ବିଦେଶରୁ ଫେରି ଆସୁଥିଲା, ତାକୁ ଅଟକିଲି, ସେ ତମକୁ ଡାକିଛି।
ବାପା, ତମ ଜଇଁ ଆସନ୍ତୁ।
ଆଉ ତୋ ସ୍ୱାମୀ କି ମୋ ଜୋଇଁ କି ସେ ନୁହେଁ, ତୋର ଯଦି ସନ୍ଦେହ ହଉଛି, ସିଧା ସର୍ଜିକାଲ ଷ୍ଟ୍ରାଇକ୍, ସନ୍ଦେହ ମୋଚନ ପ୍ରଶ୍ନ।
ନିହାତି।
ଆଲବମ ଦବ, ପରିଚୟ ପଚାରିବ ନାହିଁ।
ଇଏ ମା, ହେଇଯାଉ। ଆଲୋ ନାନୀ, ନୂଆ ନୂଆ ଗାଇବା ନା ଆଉ କିଏ ପଚାରୁଛି? ଶୁଖିଲା ରୁଟି କିଏ ଖାଉଛି? କଲି କଲି ନିଦ ଥିଲା ଯେ ନିଦ ଭାଙ୍ଗି ଦେଲା, ନିଦ ଭାଙ୍ଗି ଦେଲା। କେମିତି ଲାଗୁଛି? କଲି କଲି ନିଦ।
ଏ ଝିଅ, କଣ ଗୋଟେ କଥାରେ କହିଲୁ, ସମସ୍ତେ ଶୁଣିବା।
ଆଜ୍ଞା। ଆଜ୍ଞା, ମୋର ପ୍ରଶ୍ନ ହେଉଛି, 14 ପତି ଖାଇଛି, 15 ପତିରେ ତତେ ପାଇଛି, କହିଦେ ବାଛି ମ।
କହିଲା ଶୁଖିଲା ରୁଟି କିଏ ପଚାରୁଛି ନାଇଁ? ଏ ଆମେ ତଡ଼କା ଖାଇ କଥା ବି ଗୋଟେ ଖାଇବ ଆଉ। ଏ
ଭଲି ଭାଲି ଦିବାଲି ଲାଗୁଛି।
କେତେ ନୂଆ ଗାଉଛ ତ।
ଏ କାର ଟୋକାକେ ଶାଲି ସେଟିଂ କରିଛୁ।
ଇଏ ବାପ ତ କିଏ ଦେଇଛି?
ଜାନିଗଲି ଧନ ତୋର ଚଲନା। ତୋତେ ଦେଖବା ପରୁ ଛେଡ଼େ ଧନା।
ଛି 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 ରେ ପିଲା, ଛି ଛି, ଉଠୁଛି ଯା ପୁରୁଣା କାଳିଆ।
ଦୁଇ ଦିନେ କି ଦୁଇ ଦିନ, ଦୁଇ ଦିନ, ଦୁଇ ଦିନ ଖାଲି କରିଥା ୱେଟିଂ। ହয়তো ଦେଖୁଥିବୁ ଗା,
ଆଉ 2 ଘଣ୍ଟା ଲହର ଦିଅ, ଲହର ଦିଅ।
ତୁଇ ଡୁଙ୍ଗୁଥିବୁ ଗା, ତୋର ପରାର ଟୁକେଲ ଗୋଟେ କର୍ମି ସେଠି।
ଆଉ କେହି ଯିବେନି।
ଭଲି ଭଲି ଦିଲ ବାଲି ଲେଖା ଲାଗୁଛୁ, ଲାଇନ ଦଉଛୁ। ଭଲି ଭଲି ଦିଲ ବାଲି ଲେଖା ଲାଗୁଛୁ, ପରା ଟୋକା କେତେ ଲାଇନ ଦଉଛୁ। ଜାନିଗଲି ଧନ ତୋର ଚଲନ, ତୋତେ ବ୍ରେକଅପ୍ କରୁଛେ ରେ ଧନ। ଜାନିଗଲି ଧନ ତୋର ଚଲନ, ତୋତେ ବ୍ରେକଅପ୍ କରୁଛେ ରେ ଧନ। ଦୁଇ ଦିନ କି ଦୁଇ ଦିନ, ଦୁଇ ଦିନ କି ଦୁଇ ଦିନ ଖାଲି କରିଥା ୱେଟିଂ। ତୁ ଦେଖୁଥିବୁ ଗା, ତୁ ଝୁରୁଥିବୁ ଗା, ପରା ଟୋକେଲ ଗୋଟେ କରମି ସେଠି। ଲସୁଣ ମୋ ଘର ଘରଣୀ, ଲସୁଣ ମୋ ଘର ଘରଣୀ।
ସର୍ବଶେଷରେ କହିଦେବା।
ଆହା ପୁଛା କଲୁ ଶସ୍ତ୍ର କାହାଣୀ, ଲୋ ଚଣ୍ଡାଲୁଣି, ଲୋ ଚଣ୍ଡାଲୁଣି। ସଭା ମଧ୍ୟରେ ଦେବୀ ପ୍ରମାଣୀ, ଲୋ ଚଣ୍ଡାଲୁଣି।
କହିଲୁ କହିଲୁ।
15 ତମଟି ନାମ ଲୋ, 15 ତମଟି ନାମ। ସଠିକ ଭାବରେ ଦେଲି ପ୍ରମାଣ, ରାମ ରତନ, ରାମ ରତନ।
ଇଏ ମାଗିଆ ହସିବି, ତାର ହସିବି।
ଧୀରେ ଚାଲି ଆସ ମୋର ଧନ, କଳା ରତନ।
ମହେନ୍ଦ୍ର ଘରେ ପୁଅ, ଉତ୍ତରଟା କଣ ଦେବ କଥାରେ କହିଲ?
ଆଜ୍ଞା, 15ତମ ନାମ।
15ତମ ନାମ କଣ ତମର?
ଆଜ୍ଞା, ସିଏ କହିଲେ 14ଟା ପତି
ପରେ 15 ପତି ପାଇଛନ୍ତି।
ହଁ।
ନାମ ଆଜ୍ଞା ମୁଁ କହିଲି 15ତମ ପତି।
15ତମ ପତି। ଏ ଝିଅ।
ଆଜ୍ଞା ବାପା।
ମୋର ଜୋଇଁବାଣୀ ତ ମୋର ବିଶ୍ୱାସ ହେଲାନି।
କେମିତି ଲାଗିବ କହିଲ?
ଏମିତି ବାଟେଇବି ଯେ ସିଧା ସେ ତୁଳସୀ ପାଳେ ପଳେଇବ।
ବାପା ଗୋ।
ହଁ।
ତମ ଝିଅଟା କେତେ ଅଷ୍ଟକଣି ତମେ ଜାଣିଥିବ।
ହଁ।
ଆଜି ଖାଲି ଷ୍ଟେଜରେ ଲଙ୍କଳା ହେଇଯିବି।
ଝାଡୁରେ ବାଟେଇବୁ ଯେ ଅନୁପ୍ରାସ।
ଆଜ୍ଞା।
କ ଖ ଗ ଘ ବ୍ୟତିକ୍ରମ ହେଲେ ମୁଁ ବାଟେଇବି।
ବାପା ଗୋ।
ଓ।
ଖ କେତେ ଗଲାଣି, ଇନା ଆଇବ ଚ ଛ ଚ ଛ। ନୂଆ ପରା ଯୁଗ ଚାଲିଲାଣି, ନୂଆ ଯୁଗରେ ନୂଆ କଳି ଗାଇବି ଆଜ୍ଞା।
ହଉ ହଉ ହଉ, କହୁଛି, କହିଦଉଛି। ଟିକେ ସାଉଣ୍ଡ ଟିକେ କଣ୍ଟ୍ରୋଲ କଲେ କରିବ। ଅଭିଯୋଗ ଆସୁଛି ବାହାରକୁ ବିତୃଷ୍ଣା ଲାଗୁଛି, ଯେମିତି ଶ୍ରୁତି ମଧୁର ହବ ସେଇଥିପ୍ରତି ସମସ୍ତେ ସାବଧାନ। ଆରମ୍ଭ କ ଖ ଗ ଘ।
ବାପା ଗୋ।
କହିଲା।
କ୍ଷମା କରିବେ, କଳିଟା ହଉଛି ସମସ୍ତେ ଗାଉଛନ୍ତି, ଚଛ ବି ଆରମ୍ଭ ହେଲାଣି। ଇନା ଚଛ କରିବା ଯୁଗ କେମିତି ଗଲାଣି, ଯୁଗକୁ ଯୁଗ, ଯୁଗ ଅନୁସାରେ ଦେଖିଲେ କେତେ ମା ମାଉସୀ ଭାଇମାନେ କେମିତି ବସିଛନ୍ତି, କଳି ଖାଲି ଉଠିବ ପଡିବ ବାପା।
ଏ ଝିଅ, ଶୁଣ ମୋ କଥା।
ଆଜ୍ଞା।
ମୁଁ ତ ବାପା, ତୁ ମୋ ଝିଅ, ବାପା ଆଦେଶ ଶିରୋଧାର୍ଯ୍ୟ। କଳି ଆରମ୍ଭ କର। ନାଇଁ, ଆରମ୍ଭ କର।
ଆଜ୍ଞା, ଆପଣ କଥା। କରମ ମୋହର ପାଖରେ, କରମ ମୋହର କଷଣ ଦେବାକୁ ଏ ବିବେକ, କଥା କୁହୁକ, କଥା କୁହୁକ। କଳି ଲଗାଏ ମୁଲକ ଯାକ, କଥା କୁହୁକ।
ରେ ଖଇନି ଖାଇକୁ ଖଇନି ଖାଇକୁ ଦେଖ, ଖୋଳ କଥା କରୁ ଭାଙ୍ଗିବି ମୁଖ, ଦେଖ ହେ ଦେଖ, ଦେଖ ଗୋ ଦେଖ। ସାଇ ଘୁଡ଼ା ମହିଟାକୁ ଦେଖ, ଦେଖ ହେ ଦେଖ।
ଗଜେଇ ଖିଆର ପାଗରେ। ଏଇ ମନ ଶ୍ରାବଣୀ ନାନା ଟିକେ ହଟ ଯା, ଗଜେଇ ଖିଆର ଗଜେଇ ଖିଆର ନିଶ ବିଭାଗ କରବ ଭାଗ, କରବ ଭାଗ। ଗଜମୁରୁଖକୁ ଧାସୁନା ଗରବ ଭାଙ୍ଗବ, ବାଜା ଖଣ୍ଡେ ହେବ। କେନ୍ ବାଜା ବାଜିବ? ସିରିକିଡ଼ା ଗାଁ ଏତେ ପଇସା ଦେଇ ଶ୍ରାବଣୀକୁ କିଣିଛନ୍ତି, ବାଜା କେନ୍ ବାଜିବ? ଜେନା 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 ଛା ଛା ଛା।
କଞ୍ଚା ଖାଇଦେବି, କଞ୍ଚା ଖାଇଦେବି।
ସହଜ ପଡ଼ିଛୁ। କାଟିବି ଜଙ୍ଘ, କାଟିବି ଜଙ୍ଘ।
ଗଜପତ।
ସାଇ ଗରଜି ଆସୁଛି ବାଘ।
ଚୁପ୍, ଚୁପ୍, ଚୁପ୍।
ଉଭୟ ମେହେନ୍ତର ମେହେନ୍ତାଣୀ ଏଇଠି ଦୃଶ୍ୟମାନୀୟ।